ଯଶୱନ୍ତ ସିହ୍ନା ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ। ବହୁ କସରତ ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ମୋହର। ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ ବସିଥିଲା ବିରୋଧୀଙ୍କ ବୈଠକ। ସର୍ବସମ୍ମତି କ୍ରମେ ପାରିତ ହୋଇଛି ନାଁ। ପୂର୍ବରୁ ଟିଏମସିରୁ ଇସ୍ତଫା ଦେଇ ପ୍ରାର୍ଥୀ ହେବା ନେଇ ସଂକେତ ଦେଇଥିଲେ ସିହ୍ନା। ସେପଟେ ପ୍ରାର୍ଥୀ ଚୟନ ନେଇ ବସୁଛି ବିଜେପି ସଂସଦୀୟ ବୋର୍ଡ ବୈଠକ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ଶିବସେନା ମୁଖ୍ୟ ସଚେତକ ପଦରୁ ବିଦ୍ରୋହୀ ନେତା ଏକନାଥ ସିନ୍ଦେଙ୍କୁ ହଟାଇଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେପଟେ ସୁରତ ହୋଟେଲରେ ବିଦ୍ରୋହୀ ବିଧାୟକଙ୍କ ମେଳି। ଏକନାଥ କହିଲେ, କ୍ଷମତା ଲାଗି ନୁହନ୍ତି ଲାଳାୟିତ। କଂଗ୍ରେସ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହେଲେ କମଲନାଥ। 5 ଦିନର ଜୀବନ ଯୁଦ୍ଧରେ ହାରିଗଲେ ଗଜରାଜ। କ୍ରେନ୍ ସାହାଯ୍ୟରେ ପୋଖରୀରୁ ଅସୁସ୍ଥ ହାତୀ ହୋଇଗଲା ଉଦ୍ଧାର। ବାହାରକୁ ଆଣିବା ପରେ ମୃତ୍ୟୁ। ଗତ ଗୁରୁବାର ସମ୍ବଲପୁର ଚାପଲହରା ଗାଁ ପୋଖରୀକୁ ପାଣି ପିଇବାକୁ ଆସି ପଙ୍କରେ ଯାଇଥିଲା ଫସି। ଉଦ୍ଧାର ଓ ଚିକିତ୍ସା ସତ୍ତ୍ୱେ ଚାଲିଗଲା ପ୍ରାଣ। ଚାଲିଲା ରାହୁଲ। ହସ୍ପିଟାଲ ବେଡ୍ରୁ ଉଠି ତଳେ ରଖିଲା ପାଦ। ଡାକ୍ତର କହିଲେ, ରାହୁଲ ଏବେ ବିପଦମୁକ୍ତ, କମିଛି ସଂକ୍ରମଣ। କାଲିଠୁ ଦିଆଯିବନି ଇଞ୍ଜେକ୍ସନ। ଜାରି ରହିବ ଫିଜିଓଥେରାପି ଓ ଏକ୍ସରସାଇଜ। 3ରୁ 4 ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ସମ୍ଭାବନା। ବୋରୱେଲ ଗାତରୁ ହୋଇଥିଲା ଉଦ୍ଧାର। ରୋମରେ ଓଡ଼ିଶା ବିକାଶ କାହାଣୀ। କେମିତି କୃଷି ବିକାଶ, ପ୍ରାକୃତିକ ବିପର୍ଯ୍ୟୟ ଓ କରୋନା ମୁକାବିଲାର ମଡେଲ ହୋଇଛି ରାଜ୍ୟ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ବର୍ଣ୍ଣନା କରିବେ ମୁଖ୍ୟମନ୍ତ୍ରୀ। ପରେ ପୋପଙ୍କୁ ଭେଟିବେ ନବୀନ। 26ରେ ଦୁବାଇ ଗସ୍ତ, 29ରେ ରାଜ୍ୟରେ ପୁଞ୍ଜି ନିବେଶ ସମ୍ପର୍କରେ ଆଲୋଚନା। ଅଗ୍ନିପଥ ଯୋଜନା ନେଇ ସ୍ପଷ୍ଟୀକରଣ ରଖିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦେଶର ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା। ସମୟକ୍ରମେ ସେନାରେ ପରିବର୍ତ୍ତନ ଜରୁରୀ। ଯୁବପିଢ଼ିଙ୍କୁ ବିଭ୍ରାନ୍ତ କରି ସୃଷ୍ଟି କରାଯାଉଛି ଅସ୍ଥିରତା। କୋଟିଆ ହାତେଇବାକୁ ଆନ୍ଧ୍ରର ନୂଆ ଚାଲ। ସରକାରୀ ଅଧିକାରୀଙ୍କ ପରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ। କୋଟିଆ ତାଡ଼ିବଲସା ଗାଁକୁ ଗସ୍ତ କରି ଆନ୍ଧ୍ର ସରକାରଙ୍କ ଯୋଜନା ନେଇ କଲେ ଆଲୋଚନା। ଗସ୍ତକୁ ପଟାଙ୍ଗୀ ବିଧାୟକଙ୍କ ତୀବ୍ର ବିରୋଧ। କହିଲେ, ଗୁପ୍ତ ଗସ୍ତ ନ କରି ସ୍ପଷ୍ଟ ଦିବାଲୋକରେ ଆସ। ଆସନ୍ତା 27 ତାରିଖ ପରେ ରାଜ୍ୟରୁ ଗାୟବ ହୋଇଯିବ ବର୍ଷା। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଶକ୍ତ ନ ହେବାରୁ ବର୍ଷା ନ ହେବା ନେଇ ପାଣିପାଗ ବିଭାଗର ଅନୁମାନ। 24ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। 4 ଦିନ ବଢ଼ିବ ବର୍ଷାର ପରିମାଣ। ମୌସୁମୀ ସକ୍ରିୟ ଥିଲେ ବି 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା।